ଦେଖିବା ଆସନ୍ତୁ, ଜଣେ ଚାଷୀ କ'ଣ ବିଲରେ ଜାଳୁଛି। ଜେଜ, ଇଏ କ'ଣ କରୁଛ ଏଇଠି?
ଏ ଧାନ ହେଲାନି, ପାଣିରେ ଧୋଇଗଲା, ବାଳୁଙ୍ଗା ବାଡ଼ି ହେଇଗଲା, ଜାଳୁଛି ଆଉ କ'ଣ। ଖଟି ଖଟି ତ ମୂଳରୁ ଗଲା ବାନ୍ଧ ଆଉ।
ଆଉ ରୋଇଥିଲ ତାକୁ?
ହଁ, ରୁଆ ହେଇଥିଲା। ଅକାତ ପାଣି ଏଠି, 15 ଫୁଟ ପାଣି।
ଏଟା ତ ସବୁ ଜାଳି ସାରିଲାଣି, ଆ ଦେହରେ ଧାନ କାହିଁ ଆଉ?
ଧାନ ଜମା ନାହିଁ, ସବୁ ଖାଲି ବାଳୁଙ୍ଗା।
ନା ମେସିନରେ କାଟି ଦେଇଛ?
ନାଇଁ ବା।
ହଁ।
ଇଏ କ'ଣ ମେସିନ୍ ଗୋଟା ଜାଣି ହେଉଛି? ଗାଁ ଲୋକ କହିବେନି ସବୁ ଦେଖିକି।
କ'ଣ ସବୁ ବିଲ ଯାକ ଜାଳୁଛ ସବୁ?
ଆଉ ଜାଳି ଜଳିଆ କଥା, ଇଏ କ'ଣ ହବ? କେତେ କେତେ ମୂଲ ମଜୁରୀ ଦେଇ ଆଉ କାଟିବ ମଣିଷ?
ଧାନ ଜମା ହେଇନି ଆ ଦେହରେ?
ଜମା ବାନ୍ଧ ଟୋଟାଲ।
ଏ ସବୁ ବର୍ଷ ନା ଏଇ ବର୍ଷ ଏମିତି ହେଇଛି?
ଏଇ ବର୍ଷ ପୁରା ଏମିତି ହେଇଗଲା।
ଏଇ ବର୍ଷ ହେଇଯାଇଛି?
ସବୁ ବର୍ଷ ଟିକେ ବିହନ ଗୋଟେ ଗୋଟେ ମିଳେ। ଏ ବର୍ଷ ପୁରା ସିରଫଟ ହେଇଗଲା।
ହଁ। ବିରି ପଡ଼ିବ?
ବିରି ପଡ଼ିବ, ମୁଗ ପଡ଼ିବ, ଯାହାହେଲେ ପଡ଼ିବ। ଆଉ ସକାଳୁ ତ ଆସି ଲାଗିଛି, ଖିଆ ପିଆ ନାହିଁ, ବିଲରେ ପଡ଼ିଛି ସେମିତି ଆଉ।
ଆଚ୍ଛା, ବିଡ଼ି କାହିଁ ଟାଣୁଛ?
ଆଉ ପାନ ଫାନ କିଛି ନାହିଁ, ଭୋକ ହେଲାଣି, ବିଡ଼ି ଟାଣିଦେଲି ଆଉ।
ଆଚ୍ଛା, ଦେଖନ୍ତୁ ଏମିତି ସବୁ ଜଳୁଛି।
ଆଉ କ'ଣ କରିବା, ଚାଷୀ କୂଳ ହତାଶ, ଆଉ ସରକାର କିଛି ବୁଝୁଛନ୍ତି କଥା?
ସରକାର କ'ଣ ବୁଝିବେ ଆଉ?
ସରକାର ଦେବେ ଯାହାର 5 ବାଣ ଜମି, ସେଇମାନଙ୍କୁ ଦେବେ ଚାଉଳ।
ନାଇଁ, ସେ କଥା ନୁହଁ, ସେଇଟା ସମସ୍ତଙ୍କ ପାଇଁ ସମାନ ହେଉଛି। ଦେଖନ୍ତୁ, ଏମିତି ସବୁ ଜଳୁଛି, ଆହୁରି ମଧ୍ୟ ଏତେ ଅଛି, ଜଳିବ, ସଫା ହେବ।